ଦେବଗଡ଼ରେ ଗର୍ଜିଲେ ଅଙ୍ଗନବାଡ଼ି ଆଶା ଓ କର୍ମୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଏମ୍ଏସ୍ର ବିଶାଳ ଆନ୍ଦୋଳନ। ଦାବି ପୂରଣ ପାଇଁ ସରକାରଙ୍କୁ ସ୍ପଷ୍ଟ ଚେତାବନୀ। ଅଙ୍ଗନବାଡ଼ି କର୍ମୀ, ସହାୟିକା ଓ ଆଶାକର୍ମୀଙ୍କ ନ୍ୟାୟସଙ୍ଗତ ଦାବି ହାସଲ ପାଇଁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଆସୋସିଏସନ ଏବଂ ଭାରତୀୟ ମଜଦୁର ସଂଘ ବିଏମ୍ଏସ୍ର ମିଳିତ ଆହ୍ୱାନରେ ଆଜି ଦେବଗଡ଼ରେ ଏକ ବିଶାଳ ଜନ ଆନ୍ଦୋଳନ ସଂଗଠିତ ହୋଇଯାଇଛି। ଶତାଧିକ କର୍ମୀ ଆଜି ରାଜରାସ୍ତାକୁ ଓହ୍ଲାଇ ନିଜର ଅଧିକାର ଓ ନ୍ୟାୟ ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି। ନୂଆ ବସ୍ଷ୍ଟାଣ୍ଡଠାରୁ ଆରମ୍ଭ ହୋଇଥିବା ଏହି ବିଶାଳ ରାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପରିକ୍ରମା କରିଥିଲା। ହାତରେ ଦାବି ସମ୍ବଳିତ ପ୍ଲାକାର୍ଡ ଧରି ସରକାରୀ ନୀତି ବିରୋଧରେ ସ୍ଲୋଗାନବାଜି କରିବା ସହ ଆନ୍ଦୋଳନକାରୀମାନେ ଜିଲ୍ଲା ପ୍ରଶାସନ ମାଧ୍ୟମରେ ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ମୁଁ ନେତ୍ରମଣି ବେହେରା, ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଲେଡିଜ୍ ୱାର୍କର ଆସୋସିଏସନ ଦେବଗଡ଼ ଜିଲ୍ଲା ସମ୍ପାଦିକା। ଆଜି ଆମର ଆଶା, ଅଙ୍ଗନୱାଡ଼ି, ପାଚିକା ମହାସଂଘ ତଥା ଆମର ଭାରତୀୟ ମଜଦୁର ସଂଘରେ ଯେତିକି ମାନେ ୟୁନିୟନ ମାନେ ଜଡ଼ିତ, ସମସ୍ତଙ୍କର ଆଜି କେନ୍ଦ୍ରର ନିଷ୍ପତ୍ତି ଅନୁସାରେ, ଭାରତୀୟ ମଜଦୁର ସଂଘର ନିଷ୍ପତ୍ତି ଅନୁସାରେ ଆଜି ଆମେ 12 ଦଫା ଦାବିପତ୍ର ଆମର ସାରା ଭାରତରେ ସବୁ ଜିଲ୍ଲାରେ ଆମ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଆଜି ଦାବିପତ୍ର ପ୍ରଦାନ କରୁଛୁ। ଆମର କେନ୍ଦ୍ର, ଆମର ପ୍ରଧାନମନ୍ତ୍ରୀ ଆଉ ଶ୍ରମ ମନ୍ତ୍ରୀ, ଆମର ଅର୍ଥମନ୍ତ୍ରୀଙ୍କୁ 12 ଦଫା ଦାବିପତ୍ର ଆଜି ଆମେ ପ୍ରଦାନ କରୁଛୁ।
ମ୍ୟାଡାମ, ଆପଣଙ୍କର ପରିଚୟ?
ମୋ ନାଁ କୁମୁଦିନୀ ବେହେରା। ଆଜି ଆମେ ଭାରତୀୟ ମଜଦୁର ସଂଘ ଡାକରାରେ ଆମ ଆଶା କର୍ମୀ, ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ପାଚିକା ସଂଘ ସବୁ ଆସୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ଶ୍ରମ ମନ୍ତ୍ରୀ, ଅର୍ଥମନ୍ତ୍ରୀକୁ ଦାବିପତ୍ର, 12 ଦଫା ଦାବିପତ୍ର ଦେବା ପାଇଁ।
କଣ କଣ ଦାବି ରହିଛି? ଦାବି କଣ କଣ?
ଅଙ୍ଗନବାଡି ଓ ଆଶା କର୍ମୀ ମାନଙ୍କୁ କର୍ମଚାରୀ ମାନ୍ୟତା ସହିତ ସମ୍ମାନଜନକ ବେତନ ପ୍ରଦାନ କରାଯାଉ। ଆଶା କର୍ମୀ ମାନଙ୍କୁ ପ୍ରସୂତିକାଳୀନ ଛୁଟି ପ୍ରଦାନ ସହିତ ପୂର୍ଣ୍ଣ ମାନଦେୟ ପ୍ରଦାନ କରିବାର ନୀତି ପ୍ରଣୟନ ହେଉ। ଦିଆଯାଇଥିବା ନିର୍ବାଚନ ପ୍ରତିଶ୍ରୁତି ମୁତାବକ ଯଥାଶୀଘ୍ର ଅଙ୍ଗନବାଡି ଓ ଆଶା କର୍ମୀଙ୍କୁ ମାନଦେୟ ବୃଦ୍ଧି କରାଯାଉ। ଚୁକ୍ତି ଭିତ୍ତିକ ଠିକା ନିଯୁକ୍ତି ସମେତ କର୍ମଚାରୀଙ୍କ ପାଇଁ ସମାନ କାମ ପାଇଁ ସମାନ ଦରମା ଲାଗୁ କରାଯାଉ। ବୃଦ୍ଧି ପାଉଥିବା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦରଦାମ ସହିତ ତାଳ ଦେଇ ସର୍ବନିମ୍ନ ମଜୁରୀ 30,000କୁ ବୃଦ୍ଧି କରାଯାଉ। ଇପିଏସ୍ 95 ଅନୁଭୁକ୍ତ ନୂତନ ପେନସନ ମାସିକ 1000ରୁ 7500କୁ ବୃଦ୍ଧି କରାଯାଏ କରିବା ସହିତ ମହଙ୍ଗା ଭତ୍ତା ଭିଡିଏ ଯୋଡ଼ିବା ଏବଂ ଏହାକୁ ଆୟୁଷ୍ମାନ ଭାରତ ଯୋଜନା ସହିତ ସଂଯୋଗ କରାଯାଉ। ଇପିଏସ୍, ଇଆଇଏସ୍ ଏବଂ ବୋନସ ଗଣନା ଅଧୀନରେ ଥିବା ସମସ୍ତ ସୀମାକୁ ଦ୍ୱିଗୁଣିତ କରାଯାଉ। ପୁରୁଣା ପେନସନ ଯୋଜନା ଓପିଏସ୍ କୁ ପୁନର୍ବାର ପ୍ରଚଳନ କରାଯାଉ। ଗ୍ରାଚୁଟି ଗଣନାକୁ 15 ଦିନର ମଜୁରୀ ବଦଳରେ କୌଣସି ସୀମାରେଖା ନ ରଖି 30 ଦିନର ମଜୁରୀକୁ ବୃଦ୍ଧି କରାଯାଉ। ଶ୍ରମ ସଂହିତାରେ ଥିବା ସମସ୍ତ ଶ୍ରମିକ ବିରୋଧୀ ନିୟମ ଗୁଡ଼ିକ ହଟାଇବା ପାଇଁ ଆବଶ୍ୟକ ସଂଶୋଧନ କରାଯାଉ। ଓଡ଼ିଶାର ବିଭିନ୍ନ ଉଦ୍ୟୋଗରେ ହୋଇଥିବା ବେଆଇନ ଛଟେଇ ସବୁକୁ ପ୍ରତ୍ୟାହାର କରି ପୁନଃ ନିଯୁକ୍ତି ଦିଆଯାଉ।
ଏ ଆନ୍ଦୋଳନ କେତେ ଦିନ ରହିବ?
ଆଜି ଗୋଟେ ଦିନ ପାଇଁ କରାହଉଛି। ଯଦି ଆମ ଦାବି ପୂରଣ ନ ହୁଏ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମ ଦାବି ଚାଲିବ।
ଆପଣ କଣ ଆଶା କରୁଛନ୍ତି ସରକାର ଆପଣଙ୍କ କଥା ଶୁଣିବେ?
ଆମେ ତ ଭାବୁଛୁ ସରକାର ଆମ କଥା ଶୁଣିବେ, ନିଶ୍ଚିନ୍ତ ଶୁଣିବେ ବୋଲି ଆମେ ଆଶା କରି ଆସିଛୁ।
ଦେବଗଡ଼ରୁ ଇନ୍ଦ୍ରଜିତ ନାୟକଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।